ରାଜ୍ୟର 102 ହାଇସ୍କୁଲକୁ ହାୟର ସେକେଣ୍ଡାରୀ ସ୍କୁଲରେ ପରିଣତ। ନବରଙ୍ଗପୁରରେ ସର୍ବାଧିକ 15ଟି ସ୍କୁଲ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ରାଜ୍ୟରେ ଥିବା 102ଟି ହାଇସ୍କୁଲକୁ ଉନ୍ନତି କରାଯାଇ ହାୟର ସେକେଣ୍ଡାରୀ ସ୍କୁଲ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରାଯାଇଛି। 102 ହାଇସ୍କୁଲ ହାୟର ସେକେଣ୍ଡାରୀ ସ୍କୁଲକୁ ଉନ୍ନତି ହେବା ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏକ୍ସ ଯୋଗେ ସୂଚନା ଦେଇଛନ୍ତି। ତେବେ କେଉଁ ଜିଲ୍ଲାରେ କେତୋଟି ସ୍କୁଲକୁ ଉନ୍ନତି କରାଯାଇ ହାୟର ସେକେଣ୍ଡାରୀ ସ୍କୁଲରେ ପରିଣତ କରାଯାଇଛି, ତାହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି ଓ କେଉଁ କେଉଁ ସ୍କୁଲକୁ ଉନ୍ନତି କରାଯାଇ ହାୟର ସେକେଣ୍ଡାରୀ ସ୍କୁଲରେ ପରିଣତ କରାଯାଇଛି, ତା ବିଷୟରେ ଜାଣିବା। ହାୟର ସେକେଣ୍ଡାରୀ ସ୍କୁଲ ହେବା ପରେ ଏଠାରେ ଯୁକ୍ତ 2 ପଢ଼ିବେ ଛାତ୍ରଛାତ୍ରୀ। ଯେଉଁମାନେ ଦଶମ ପଢ଼ିସାରି ଅନ୍ୟ କଲେଜ ଯାଉଥିଲେ, ସେମାନଙ୍କୁ ଆଉ କଲେଜ ଖୋଜିବାକୁ ପଡ଼ିବନି। ଏହିସବୁ ଉନ୍ନତି ହାୟର ସେକେଣ୍ଡାରୀ ସ୍କୁଲ ମଧ୍ୟରେ ଅନୁଗୁଳର ଚାରୋଟି, ଭଦ୍ରକର ନଅଟି, ବଲାଙ୍ଗୀରରେ ନଅଟି, ବୌଦ୍ଧର ତିନୋଟି, କଟକର ଗୋଟିଏ, ଦେବଗଡ଼ରେ ଗୋଟିଏ, ଢେଙ୍କାନାଳର ପାଞ୍ଚଟି, ଗଜପତିରେ ଚାରୋଟି, ଜଗତସିଂହପୁରରେ ଗୋଟିଏ, ଝାରସୁଗୁଡ଼ାରେ ତିନୋଟି, କଳାହାଣ୍ଡିରେ 12ଟି, କନ୍ଧମାଳରେ ଛଅଟି, କେନ୍ଦୁଝରରେ ପାଞ୍ଚଟି, କୋରାପୁଟରେ ଦୁଇଟି, ନବରଙ୍ଗପୁରରେ 15ଟି, ନୂଆପଡ଼ାରେ 10ଟି, ରାୟଗଡ଼ାର 12ଟି ହାଇସ୍କୁଲ ରହିଛି। 2025-26 ଶିକ୍ଷାବର୍ଷରୁ ଏହି ସବୁ ହାୟର ସେକେଣ୍ଡାରୀ ସ୍କୁଲରେ କଳା, ବାଣିଜ୍ୟ ଓ ବିଜ୍ଞାନ ପାଠ୍ୟକ୍ରମ ଆରମ୍ଭ ହେବ, ଏକ୍ସ ଯୋଗେ ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍ତି। ଯୁକ୍ତ 2 ପଢ଼ାରୁ ବଞ୍ଚିତ ହେଉଥିବା ପିଲା ଏବେ ନିଜ ପାଖ ବିଦ୍ୟାଳୟରେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଶିକ୍ଷାଲାଭ କରିବେ। ଅପରପକ୍ଷେ ସିବିଏସ୍ଇ ସ୍କୁଲ ଭଳି ରାଜ୍ୟ ସରକାରଙ୍କ ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକରେ ଖୁବ୍ ଶୀଘ୍ର ଲାଗିବ ସିସିଟିଭି। ସ୍କୁଲରେ ଘଟୁଥିବା ପ୍ରତିଟି ଘଟଣା ଉପରେ ସିସିଟିଭି ନଜର ରହିବ। ବାଲେଶ୍ୱର ଫକୀରମୋହନ କଲେଜରେ ଯେଉଁଭଳି ଅଘଟଣ ଘଟିଲା, ତାକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ବିଭିନ୍ନ ସମୟରେ ଶିକ୍ଷାନୁଷ୍ଠାନରେ ର୍ୟାଗିଂ ଅଭିଯୋଗ ଆସୁଛି। ତେଣୁ ସ୍କୁଲରେ ପଢ଼ୁଥିବା କୋମଳମତି ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସିସିଟିଭି ଲଗାଯିବ ବୋଲି ଗଣଶିକ୍ଷା ବିଭାଗ ବିଚାର କରୁଥିବା ମନ୍ତ୍ରୀ କହିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ।